ସୁନନ୍ଦା ମ୍ୟାଡ଼ାମ 2007ରେ ବିଜେପିରୁ ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ 7ରୁ।
ଆଜ୍ଞା।
ତାପରେ 19ରେ ମାନେ ବିଜେପିରୁ ଏଠିକି ଟିକେଟ ସେତେବେଳେ ଆସିଥିଲେ।
ଆଜ୍ଞା।
ଏବେ ହେଉଛି ଯେ ଯେହେତୁ ଦିଆ ହେଲାନି, ଟିକେଟ ଦିଆ ହେଲାନି, ତାପରେ ଦଳରେ ନେଗ୍ଲେକ୍ଟ କରାହେଉଛି, ପଚାରୁନାହାନ୍ତି, ଇଏ କରୁନାହାନ୍ତି, ତାଙ୍କର ଯେଉଁ ଗୋଟେ ଅହଙ୍କାରପଣ ଅଛି ମାନେ ଇଏ। ତେଣୁ ଆମେ କାମ କରିବା ଲୋକ, ଅଞ୍ଚଳରେ ଏରିଆରେ ଲୋକଙ୍କର କାମ କରିବା କଥା। ତେଣୁ ଆମେ ଗୋଟେ ସ୍କୋପ୍ ଆମେ ମାନେ ସେଠି କାହିଁକି ରହିବୁ? ତାପରେ ଆମେ ଯାହାଙ୍କ ଭରସାରେ ଦଳକୁ ଆସିଥିଲୁ, ସେ ଲୋକ ତ ଆମକୁ ବିଟ୍ରେ କଲେ। ଦେନ୍ ଆମେ ଅଲଗା ଦଳରେ ରହିବା ବେଟର ନା, କାହିଁ ସେଠି ଦରକାର? ଆମେ ଆସିଥିଲୁ ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ଭରସାରେ। ଆମେ ଭରସାରେ ଆକ୍ଚୁଆଲି ରିଆଲିଟି ହେଉଛି ତାଙ୍କର ସଦାବେଳେ, ଏଇଟା ଖାଲି ଏଇଠି ନୁହଁ, ବିଜୁ ଜନତା ଦଳର ଗୋଟେ ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳ, ତାଙ୍କର ମେକାନିଜିମ୍ ହେଉଛି, କାର୍ଯ୍ୟ ହେଉଛି ମେକାନିଜିମ୍। ଯେ ସେତେବେଳେ ସେ ଦେବାଶିଷ ନାୟକକୁ ହଟେଇବା ପାଇଁ ଆମେ ଯେହେତୁ ଦୁଇଥର ସରପଞ୍ଚ ହେଇଥିଲୁ, ଦୁଇଥର ଜିଲ୍ଲା ପରିଷଦ ମେମ୍ବର ହେଇଥିଲୁ, ଚେୟାରମ୍ୟାନ୍ ହେଇଥିଲୁ, ତେଣୁ ଅର୍ଗାନାଇଜେସନ ଆମ ପାଖରେ ଥିଲା, ଆମର ଗୋଟେ ଯାଦବ କମ୍ୟୁନିଟି ଆମ ସାଙ୍ଗରେ ଥିଲା। ତେଣୁ ଏସବୁ କଥାକୁ ଆଧାର କରିକି ଆମକୁ ସେମାନେ ସେତେବେଳେ ୟୁଜ୍ କଲେ, ଦେବାଶିଷକୁ ହଟେଇବା ପାଇଁ ଆମକୁ ୟୁଜ୍ କଲେ।
ମୋହନ ମୁଁ
ବଟ୍ ଦେନ୍ ଯେତେବେଳେ ତାଙ୍କର ଫୁଲଫିଲ୍ ହେଲା, ସେ ଦେଖିଲେ ଫେର ପରବର୍ତ୍ତୀ ଅବସ୍ଥାରେ ଯାଜପୁର ଜିଲ୍ଲାକୁ କେମିତି ୱାସ୍ ଆଉଟ୍ କରାହବ, ବିଜେପିଟା କେମିତି ସେଠୁ ପଳେଇବ। ତେଣୁ ସେ ମେକାନିଜିମ୍ ଷ୍ଟାର୍ଟ କଲେ ଯେ ଆକୁ ଭାଙ୍ଗିଦେବା, ବିଜେପିକୁ ଭାଙ୍ଗିଦେବା। ବିଜେପି ଭାଙ୍ଗିଦେଇ ଆଣି ତାକୁ ପୁରେଇଲେ ଏବଂ ତାଙ୍କୁ ଦେଲାବେଳେ ଯେତେବେଳେ ବିଜେପି ଆଣିକି ଆ ଭିତରେ ପୁରେଇଲେ, ସେତେବେଳେ ଆମ ଭିତରେ ଓଭିୟସଲି ଆମେ ଯେତେବେଳେ ଥିଲୁ ସେଠି, ଆଉ ଜଣେ ଆସିକି ସେଠି ପହଞ୍ଚିବ, ସେୟାର ନେବ ଏବଂ ଆମ ପ୍ରତି ବି ଅନ୍ୟାୟ କରାହେଲା।
ମୋହନ ମୁଣ୍ଡ।
ପଞ୍ଚାୟତ ଇଲେକ୍ସନରେ ଗୋଟେ ବିଡିଓକୁ ଡାଇରେକ୍ସନ ଦେଲେ, ସେ 6ଟା ଭୋଟ ବିଡିଓ ମାନେ ଆମର କେମିତି ଚେୟାରମ୍ୟାନ ହେଇପାରିବନି, ଇଏ ପଲିସି ସବୁ ସେମାନେ ଆଡପ୍ଟ କଲେ। ଏବଂ ତାଙ୍କ ଭାଇ ବି ଯୋଉ ଲଲ ମାନେ ଭବପ୍ରକାଶ ଦାସ, ସିଏ ମଧ୍ୟ ବବାବୁର ଭାଇ ଯିଏ, ସିଏ ମଧ୍ୟ ବରିରେ ଆସିକି ବିଡିଓକୁ ଆକୁ ତାକୁ ମାନେ ବିଶ୍ୱ ଗୋଟେ ଦେଖ ଇଏ କର, ଫୋନ କରି ସମସ୍ତଙ୍କୁ କହିଲା। ତେଣୁ ସେମାନେ ପ୍ରି ପ୍ଲାନ୍ କରିଥିଲେ ଆମକୁ କେମିତି ସେଠୁ। ସେଟା ବିଜେଡି କରୁଛି। ବିଜେଡି କହିଲେ ତ ସେ ତ ନିଜେ ଏବେ କହିନାହାନ୍ତି କି ଆଫ୍ଟର ଇଲେକ୍ସନ ସେ ନିଜେ ଏଠି ଯାଜପୁରରେ ଗୋଟେ ମିଟିଂରେ କହିଛନ୍ତି, ବିଜେଡି କହିଲେ ବବି, ଜିତୁ, ଡାନି, ଏ ନବୀନ ପଟ୍ଟନାୟକ କେହି ନୁହନ୍ତି, ବିଜେଡି ଆଉ ୱାର୍କର କେହି ନୁହନ୍ତି, ସେ ହଉଛନ୍ତି ନିଜେ। ବିଜେଡି କହିଲେ ତ ତାଙ୍କୁ ବୁଝେଇବ। ଏ ତ ମୁଖ୍ୟ ଚକ୍ରାନ୍ତକାରୀର ମାନେ ନମ୍ବର 1 ଯଦି କାଉଣ୍ଟ କରାଯିବ, ସେ ତ ମାନେ ପ୍ରଥମ।
ଭିଡ଼ିଓ ସାର୍ ରନ୍ କରାହେଇସାରିଛି ଗ୍ରୁପରେ।
ଦେନ୍ ତାପରେ ସିଏ ମୋଟିଭେଟେଡ କରି ପ୍ରଣବ ପ୍ରକାଶ ଦାସକୁ ଯେ ଆମକୁ କେମିତି ସେଠୁ ଆଉଟ୍ କରାହବ।
ରନ୍ କରାହେଇଛି।
ବିଶ୍ୱ ମଲ୍ଲିକ ତାଙ୍କର ଆଗରୁ ମାନେ ଥିଲା ବିଜନେସ ପାର୍ଟନର ଥିଲା, ତେଣୁ ତାଙ୍କୁ ଆଣିକି କରାଇଲେ।
ଗ୍ରୁପକୁ ଆସ।
କାଳେ ଆମେ ପଳେଇବୁ, ବିଜେପିକୁ ପଳେଇବୁ କି ଅଲଗା ଦଳ କଂଗ୍ରେସକୁ ପଳେଇବୁ, ତେଣୁ ଆମେ କେମିତି ନ ଯିବୁ।
କ'ଣ ଦବ?
ତେଣୁ ସେମାନଙ୍କ ମାଧ୍ୟମ ଦେଇକି ଯେହେତୁ ତାଙ୍କ ଉପରେ ସେ ଜାଣିଲେ ଯେ ଆମ ଉପରେ ଏମାନଙ୍କର ଟ୍ରଷ୍ଟ ନାହିଁ, ତେଣୁ ସେମାନେ ଆମକୁ ଅଲଗା ବାଟରେ ପୁରେଇ ଦେଲେ ସେପଟେ ଯାଇକି।
ଫ୍ରେମ୍ ଦବ କାହିଁକି ବା ଯାଉଛି ଲାଇଭରେ। ଆରେ ଭାଇ ବା ସେ ଫୋନ୍ କରିପାରିଲାନି, ଆମେ ଡାଇରେକ୍ଟ ଆସିକି ଲଗେଇଲୁ।
ଏବଂ ଆମେ ସେତେବେଳେ ବିଶ୍ୱାସ କରିଗଲୁ ସେ କଥାକୁ, କାହିଁକିନା ଭି.କେ.
ଯାଉଛି ତାର କଣ କହିବା ଜରୁରୀ ନା କଣ?
ପାଣ୍ଡିଆନ ହଉଛନ୍ତି ଓଡ଼ିଶାର ମାନେ ସେ ହଉଛନ୍ତି ମାନେ ମୁଖ୍ୟ। ଏଠି ନବୀନ ପଟ୍ଟନାୟକ ଖାଲି ମାନେ ଚାଲିଛନ୍ତି, କିନ୍ତୁ ପାଣ୍ଡିଆନ ନିଷ୍ପତ୍ତି ସବୁ ପାଣ୍ଡିଆନଙ୍କର। ତେଣୁ ପ୍ରୋଜେକ୍ଟ କ'ଣ ହବ ପାଣ୍ଡିଆନ କରିବେ ସବୁ ଇଏ। ତେଣୁ ସେସବୁ କଥାରେ ସେ ଥିଲା। ତେଣୁ ତାଙ୍କର ଯେହେତୁ ନନ୍ ଓଡ଼ିଆ ଅଫିସର ମାନେ ସେତେବେଳେ ପାୱାରଫୁଲ ଆମର, ମାନେ ସେତେବେଳେ ଆମେ ସେଥିପାଇଁ ଇଏ କରୁଥିଲୁ ଏବଂ ତାଙ୍କ କଥାଟା ଗୁରୁତ୍ୱ ଦଉଥିଲୁ।